ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
78 ବର୍ଷ ଧରି କାନ୍ଦୁଛି କାଶ୍ମୀର। 1947 ଆକ୍ରମଣରୁ ପହଲଗାମର ଆକ୍ରମଣ, କାଶ୍ମୀର ଛାତିରେ କେତେଥର ହୋଇଛି ଯୁଦ୍ଧ, କେତେ ରକ୍ତରେ ଭିଜିଛି କାଶ୍ମୀରର ମାଟି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଜ ପଣତ ତଳେ କାନ୍ଦୁଛି କାଶ୍ମୀର। ତାର ଉଷୁମ ଲୁହରେ ତରଳି ଯାଉଛି ହିମ ପାହାଡ଼। କେତେ ଆଉ ବିଖଣ୍ଡିତ ହେବ ତାର ଶରୀର, କେତେ ଲହୁ ଲୁହାଣ ହେବ? ପାଖାପାଖି 80 ଦଶକରୁ ପାକିସ୍ତାନ ନିଜର ମନ୍ଦ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଭାରତକୁ ରକ୍ତରେ ଭିଜାଇ ଆସୁଛି, ବିଶେଷ କରି କାଶ୍ମୀରକୁ। ପାକିସ୍ତାନର ଏହି ହୀନ ଆଉ ଘୃଣ୍ୟ କାମ ପାଇଁ ସୀମାରେ ସବୁବେଳେ ବି ଶାନ୍ତି ନଷ୍ଟ ହେଉଛି, ଆଉ ଏହାର ପ୍ରଭାବ ବେଶୀ ପଡ଼ୁଛି କାଶ୍ମୀର ଉପରେ। ପାକିସ୍ତାନ ଏବେ ସବୁଠାରୁ ବଡ଼ ଆଘାତ ଦେଇଛି ପହଲଗାମରେ, ଯେଉଁ ପହଲଗାମ କାଶ୍ମୀରରେ ରହିଛି, ଯାହା ଉପରେ ଆରମ୍ଭରୁ ପାକିସ୍ତାନର ଲୋଲୁପ ଦୃଷ୍ଟି ରହିଆସିଛି। ତାହେଲେ ଆସନ୍ତୁ ଜାଣିବା ଏହି କାଶ୍ମୀରର ଯନ୍ତ୍ରଣାର କାହାଣୀ। ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରରେ 78 ବର୍ଷ ପୂର୍ବେ ଏକ ଆଦିବାସୀ ସମ୍ପ୍ରଦାୟ ପ୍ରଥମେ କାଶ୍ମୀର ଉପରେ ଆକ୍ରମଣ କରିଥିଲା। କାଶ୍ମୀର ମାଟିରେ ହୋଇଥିବା ଏହି ଯୁଦ୍ଧ ଖୁବ୍ ଲମ୍ବା ଥିଲା। ପ୍ରାୟ 1 ବର୍ଷ 2 ମାସ 10 ଦିନ ପରେ ଶେଷ ହୋଇଥିଲା ଏହି ଯୁଦ୍ଧ। ଏହି ଯୁଦ୍ଧ କାଶ୍ମୀରର ଭୌଗୋଳିକ ସ୍ଥିତିକୁ ବଦଳାଇ ଦେଇଥିଲା। କହିବାକୁ ଗଲେ ଏହି ଆକ୍ରମଣ ପୃଥିବୀର ସ୍ୱର୍ଗକୁ ନର୍କରେ ପରିଣତ କରିବାର ମୂଳଦୁଆ ପକାଇଥିଲା। ଏହି ଆକ୍ରମଣ ପ୍ରଥମେ ମୁଜାହିଦିନକୁ ସୃଷ୍ଟି କରିଥିଲା, ଯେଉଁମାନେ କାଶ୍ମୀରରେ ଏକ କାହାଣୀ ଲେଖିଥିଲେ। ପାଖାପାଖି 700 ବର୍ଷ ପୂର୍ବେ ଶମସୁଦ୍ଦିନ ଶାହ ମୀର ଯେଉଁ ଉଦ୍ୟାନକୁ ନିଜ ହାତରେ ତିଆରି କରିଥିଲେ, ପାଣି ଛିଞ୍ଚି ଯେଉଁ ଉଦ୍ୟାନକୁ ସବୁଜ ସୁନ୍ଦର କରିଥିଲେ। ଶମସୁଦ୍ଦିନ ଶାହ ମୀରଙ୍କ ପରେ ସମସ୍ତ ନବାବ ଏବଂ ରାଜାମାନେ ଏହି ଉଦ୍ୟାନର ଯତ୍ନ ନେଉଥିଲେ, ତାକୁ ସଜାଉଥିଲେ। ଦିନେ ଚିନାର ଫୁଲରେ ମହକି ଯାଉଥିବା ଏହି ଉଦ୍ୟାନକୁ ପରେ ପୃଥିବୀର ଭୂସ୍ୱର୍ଗର ଉପାଧି ମିଳିଥିଲା। ଇଏ ସେହି ଉଦ୍ୟାନ ଯାହାର ନାଁ କାଶ୍ମୀର, ଯେଉଁ କାଶ୍ମୀରରେ ଆଜିକୁ ଠିକ୍ 70 ବର୍ଷ ପୂର୍ବେ ଜଣେ ରାଜାଙ୍କର ମୂର୍ଖତା ଏବଂ ଜଣେ ଶାସକଙ୍କର ସ୍ୱେଚ୍ଛାଚାରିତା ଯୋଗୁଁ ଏହାର ବାୟୁମଣ୍ଡଳର ବାରୁଦରେ ବିଷ ଏମିତି ମିଶି ଯାଇଥିଲା ଯେ ଯାହାର ବାସ୍ନା ଏବେ ବି କାଶ୍ମୀରର ନାକକୁ ରୁନ୍ଧିଦିଏ ଆଉ ଅଣନିଶ୍ୱାସୀ କରିଦିଏ। ଜିନ୍ନାଙ୍କ ଜିଦ୍ ପାଇଁ ଲହୁ ଲୁହାଣ ହେଲା କାଶ୍ମୀର। ଆମର କାଶ୍ମୀର ତୁମର କାଶ୍ମୀର, ଆମ ଧର୍ମ ତୁମ ଧର୍ମ, ଆମ ଅଧିକାର ତୁମ ଅଧିକାର, ଆମ ଲୋକ ତୁମ ଲୋକ। ଏହିପରି କିଛି ଅମାନବିକ ଜିଦ୍ ପ୍ରଥମରୁ ଏକ ସବୁଜ ସୁନ୍ଦର ଆଉ ସତେଜ କାଶ୍ମୀରକୁ ଦୁଇ ଫାଳ କରିଦେଲା। ଧର୍ମ ନାଁରେ ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟା କରାଗଲା। ଏ ଭୂସ୍ୱର୍ଗକୁ ନର୍କ କରିଦିଆଗଲା। କାଶ୍ମୀରର ରାଜା ଦିନେ ଆଶା ଓ ଭରସାର ସହିତ ମୋର ଏ ରାଜ୍ୟକୁ ହିନ୍ଦୁ ମୁସଲିମ ବିବାଦରୁ ଦୂରେଇ ରଖ ବୋଲି ଇଂରେଜମାନଙ୍କୁ କହିଥିଲେ। ହେଲେ ଭାରତର ସୀମାରେ ଇସଲାମ ନାଁରେ ଗଢ଼ି ଉଠିଥିବା ଦେଶ ପାକିସ୍ତାନର ଶାସକ ମହମ୍ମଦ ଅଲି ଜିନ୍ନା କାଶ୍ମୀରକୁ ସ୍ୱାଧୀନ ରହିବାକୁ ଦେଇନଥିଲେ। ତାଙ୍କର ଯୁକ୍ତି ଥିଲା, ଯେମିତି ଗୁଜୁରାଟର ଜୁନାଗଡ଼କୁ ହିନ୍ଦୁ ବହୁଳ ଆଧାରରେ ଭାରତରେ ମିଶାଇ ଦିଆଗଲା, ସେହିପରି କାଶ୍ମୀର ମୁସଲିମ ବହୁଳ ହୋଇଥିବାରୁ ତା ଉପରେ ପାକିସ୍ତାନର ହକ୍ ରହିଛି। ତାଙ୍କର ଏହି ଜିଦ୍ ଯୋଗୁଁ ସେ ତତ୍କାଳୀନ ରାଜା ହରି ସିଂଙ୍କ ଉପରେ ଚାପ ପକାଇବାକୁ ଲାଗିଲେ। ପରେ ପରେ କାଶ୍ମୀରକୁ ଯାଉଥିବା ସମସ୍ତ ଜରୁରୀ ଜିନିଷର ଯୋଗାଣ ବନ୍ଦ କରିଦେଲେ। ତାପରେ କାଶ୍ମୀରକୁ ପାକିସ୍ତାନ କବ୍ଜାକୁ ନେବା ପାଇଁ ଶକ୍ତି ପ୍ରୟୋଗ କରିବାକୁ ବି ଲାଗିଲେ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
1947 ମସିହା ଅକ୍ଟୋବର 2 ତାରିଖ, ସ୍ୱାଧୀନତା ମିଳିବାର ପ୍ରାୟ 9 ସପ୍ତାହ ପରେ ଜିନ୍ନାଙ୍କ ନିର୍ଦ୍ଦେଶରେ ହଜାର ହଜାର ଆଦିବାସୀ ସମ୍ପ୍ରଦାୟ କାଶ୍ମୀର ଭିତରେ ପଶିଗଲେ। ସେମାନେ ଲୁଟପାଟ, ହତ୍ୟା, ବଳାତ୍କାର ପରି ଘଟଣା ଘଟାଇ ଚାଲିଲେ। ସେମାନଙ୍କ ହାତରେ ଥିଲା ବନ୍ଧୁକ, ମେସିନ୍ ଗନ୍, ମୋଟାର। ସେମାନଙ୍କୁ ମୁଜାହିଦିନର ମାନ୍ୟତା ଦିଆଗଲା।
ଏହି ଆତଙ୍କବାଦୀମାନେ ମୁଜାଫରବାଦ ଏବଂ ଡୋମେଲ ପରି ସହର ଉପରେ କବ୍ଜା କରିନେଲେ। ପରେ ପରେ ଶ୍ରୀନଗର ଉପଖଣ୍ଡ ଉରି ପର୍ଯ୍ୟନ୍ତ ପଶି ଆସିଥିଲେ। ସେତିକି ନୁହଁ, ମୁସଲିମ ସୈନିକଙ୍କୁ ଉସ୍କେଇ ସେତେବେଳେ ବିଦ୍ରୋହ କରିବାର ଚେଷ୍ଟା ବି କରାଯାଇଥିଲା। ଆଉ ଏହାକୁ ମୁସଲମାନମାନେ ସମର୍ଥନ ବି କରିଥିଲେ। ଯିଏ ଏହାର ବିରୋଧ କରୁଥିଲା, ତାକୁ ହତ୍ୟା କରାଯାଉଥିଲା। କାଶ୍ମୀର ଘାଟି ରକ୍ତରେ ଲାଲ ହୋଇଯାଉଥିଲା। ମହାରାଜା ହରି ସିଂଙ୍କ ପାଖରେ ତିନୋଟି ବିକଳ୍ପ ଥିଲା। ପ୍ରଥମତଃ, ପାକିସ୍ତାନ ପାଖରେ କାଶ୍ମୀରକୁ ସମର୍ପି ଦେବା। ଦ୍ୱିତୀୟରେ, ନିଜେ ଆତଙ୍କୀଙ୍କ ସହିତ ଲଢ଼ିବା, ହେଲେ ଏହା କୌଣସି ପ୍ରକାରେ ସମ୍ଭବ ନଥିଲା। ଆଉ ତୃତୀୟ ବିକଳ୍ପ ଥିଲା ଭାରତର ସାହାଯ୍ୟ ନେବା। କାଶ୍ମୀର ଭାରତରେ ମିଶିବା ନେଇ ଘୋଷଣା କଲେ ରାଜା ହରି ସିଂ। ସେ ସମୟରେ ଭାରତର ସମସ୍ୟା ଥିଲା ଯେ କାଶ୍ମୀର ଭାରତର ଅଂଶ ନଥିଲା, ତେଣୁ ସାମରିକ କାର୍ଯ୍ୟାନୁଷ୍ଠାନ କରିପାରୁନଥିଲା। ହେଲେ ମହାରାଜ ହରି ସିଂ ତୁରନ୍ତ ନିଷ୍ପତ୍ତି ନେଇଥିଲେ ଯେ କାଶ୍ମୀରକୁ ଭାରତ ସହିତ ମିଶାଇ ଦେବେ। ଏହି ନିଷ୍ପତ୍ତି ଶୁଣାଇବା ପରେ ଭାରତ ସେନା ପଠାଇଥିଲା। ରାତାରାତି ସେନା ଏବଂ ଅସ୍ତ୍ରଶସ୍ତ୍ର ଶ୍ରୀନଗରରେ ପହଞ୍ଚିଗଲା। ଆତଙ୍କୀ ଗୋଷ୍ଠୀ ଶ୍ରୀନଗରଠାରୁ ମାତ୍ର 1 ମାଇଲ ଦୂରରେ ଥାଆନ୍ତି। ଭାରତୀୟ ସେନା ପ୍ରଥମେ ଶ୍ରୀନଗରର ସୁରକ୍ଷା କରିଥିଲେ। ଆଉ ଏହା ପରେ ଯୁଦ୍ଧର ରୂପ ବଦଳିଗଲା। ମାନଚିତ୍ର ଏବଂ ଯୋଗାଣର ଅଭାବ ସତ୍ତ୍ୱେ ଭାରତୀୟ ସେନା ଖୁବ୍ ସାହସର ସହିତ ଶତ୍ରୁର ମୁକାବିଲା କରିଥିଲେ। ବାରମୂଳା, ଉରି ଆଖପାଖ ଇଲାକା ଶତ୍ରୁ ହାତରୁ ଛଡ଼ାଇ ଆଣିଥିଲେ। ଚାରିଆଡ଼େ ଆତଙ୍କର ବାତାବରଣ ଏବଂ ଗୋଟିଏ ଗୋଟିଏ ଇଞ୍ଚ ଜମି ପାଇଁ ଯୁଦ୍ଧ ହେଉଥିଲା। ଭାରତ 2/3 କାଶ୍ମୀର ନିଜ କବ୍ଜାକୁ ନେଇ ଆସିଥିଲା। ଜାତିସଂଘରେ କାଶ୍ମୀରର ମାମଲା। ଏହି ଯୁଦ୍ଧ ପରେ ମାମଲା ଜାତିସଂଘ ପାଖକୁ ଯାଇଥିଲା। 1949 ଜାନୁଆରୀ 5 ତାରିଖରେ ଯୁଦ୍ଧ ବିରତି ଘୋଷଣା କରାଗଲା। ତାପରେ ଧାର୍ଯ୍ୟ କରାଗଲା ଲାଇନ୍ ଅଫ୍ କଣ୍ଟ୍ରୋଲ। ଏହି ଲାଇନ୍ ଅଫ୍ କଣ୍ଟ୍ରୋଲ ଟଣାଗଲା ପରେ ପାକିସ୍ତାନ ପଟେ ରହିଗଲା ପାକ୍ ଅକ୍ୟୁପାଏଡ୍ କାଶ୍ମୀର ବା ପିଓକେ। ଗିଲଗିଟ୍, ମିରପୁର, ମୁଜାଫରବାଦ ଏବଂ ବାଲୁଚିସ୍ତାନ ଭାରତ ହାତରୁ ଯାଇ ପିଓକେରେ ସାମିଲ ହେଲା। ହେଲେ କାଶ୍ମୀର ଯନ୍ତ୍ରଣା ଏତିକିରେ ଶେଷ ହୋଇନଥିଲା। ଏହା ପରେ ବି ପାକିସ୍ତାନ ଭାରତ ସହିତ ତିନି ତିନି ଥର ଯୁଦ୍ଧ କରିଛି କାଶ୍ମୀରକୁ ହାତେଇବା ପାଇଁ। 1965ରେ ହୋଇଥିବା ଯୁଦ୍ଧରେ ଭାରତ ପାକିସ୍ତାନ ଭିତରେ ପଶି 2000 ବର୍ଗ କିଲୋମିଟର ଇଲାକାକୁ ନିଜର କବ୍ଜାକୁ ନେଇ ଆସିଥିଲା। ଏହି ଯୁଦ୍ଧରେ 3264 ଭାରତୀୟ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନର 3500 ସୈନିକ ନିହତ ହୋଇଥିଲେ। ଏହି ଯୁଦ୍ଧରେ ଭାରତ 200ରୁ 300 ମିଲିୟନ ଡଲାର ଖର୍ଚ୍ଚ କରିଥିବା ବେଳେ ପାକିସ୍ତାନ 500 ମିଲିୟନ ଡଲାର ଖର୍ଚ୍ଚ କରିଥିଲା। 1971 ଯୁଦ୍ଧ ପରେ ପାକିସ୍ତାନ ଦୁଇ ଖଣ୍ଡ ହୋଇଗଲା। ନୂଆ ଦେଶ ବାଂଲାଦେଶ ସହିତ ଗଠିତ ହେଲା। ଯୁଦ୍ଧରେ ଭାରତ ପାକିସ୍ତାନର 15,000 ବର୍ଗ କିଲୋମିଟର ଜମି ନିଜର କବ୍ଜାକୁ ନେଇ ଆସିଥିଲା। ହେଲେ ସିମଲା ବୁଝାମଣା ପରେ ଏ ସମସ୍ତ ଜମିକୁ ଭାରତ ଫେରାଇ ଦେଇଥିଲା। ପାକିସ୍ତାନର 93,000 ସୈନିକ ଆତ୍ମସମର୍ପଣ କରିଥିଲେ। ଭାରତର 3843 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଯୁଦ୍ଧରେ ଭାରତର 500 ମିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। 1999 କାର୍ଗିଲ ଯୁଦ୍ଧ। ସବୁ ଯୁଦ୍ଧଠାରୁ ଅଧିକ ବ୍ୟୟବହୁଳ ଥିଲା କାର୍ଗିଲ ଯୁଦ୍ଧ। ପାକ୍ ସେନା ଏଲ୍ଓସି ପାର କରିଦେଇଥିଲେ। ଭାରତୀୟ ସେନା ଖୁବ୍ ସାହସର ସହିତ ଯୁଦ୍ଧ କରି ଇଲାକାକୁ ପାକ୍ ସେନା ହାତରୁ ଛଡ଼ାଇ ଆଣିପାରିଥିଲେ। ଏହି ଯୁଦ୍ଧରେ ଭାରତର 522 ଜଣ ଯବାନ ଶହୀଦ ହୋଇଥିଲେ। ପାକିସ୍ତାନର 700ରୁ ଅଧିକ ସୈନ୍ୟ ନିହତ ହୋଇଥିଲେ। ଏହି ଯୁଦ୍ଧରେ ଭାରତର 1.5 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। 2001 ସଂସଦ ଭବନ ଉପରେ ଆକ୍ରମଣ। ପାକିସ୍ତାନୀ ଆତଙ୍କବାଦୀମାନେ ଭାରତର ସଂସଦ ଭବନକୁ ଟାର୍ଗେଟ କରିଥିଲେ। ସେତେବେଳେ ଅବଶ୍ୟ ସିଧାସଳଖ ଯୁଦ୍ଧ ହୋଇନଥିଲା, ତେବେ ଏଲ୍ଓସିରେ ବହୁ ମାତ୍ରାରେ ଯବାନଙ୍କୁ ମୁତୟନ କରାଯାଇଥିଲା। ଏଥିପାଇଁ ଭାରତକୁ 1 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିଥିଲା। ପହଲଗାମ ଆତଙ୍କୀ ଆକ୍ରମଣର ପରବର୍ତ୍ତୀ ସ୍ଥିତି। 2025 ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିଲା ଆତଙ୍କୀ ଆକ୍ରମଣ। ଏହି ଆକ୍ରମଣ ପରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତର ଆକ୍ରମଣକୁ ନେଇ ପାକିସ୍ତାନ ଥରହର। ପ୍ରଧାନମନ୍ତ୍ରୀ ତିନି ବାହିନୀର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁଠି ଯେତେବେଳେ ଚାହିଁବେ ଆକ୍ରମଣ କରିପାରିବେ। ଯଦି ପାକିସ୍ତାନ ସହିତ ଯୁଦ୍ଧ ହୁଏ, ତେବେ ଏହା ସବୁଠାରୁ ବଡ଼ ଯୁଦ୍ଧର ରୂପ ନେଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।